ଜଣେ ପ୍ରତିଭାବାନ athlete state para badminton rank 1 ଆଖ୍ୟା ଅର୍ଜନ କରିଛନ୍ତି ଏବଂ ରାଜ୍ୟ ପାରା ବ୍ୟାଡମିଣ୍ଟନ ଚାମ୍ପିୟନ ଭାବରେ ରାଜତ୍ୱ କରୁଛନ୍ତି। ଷ୍ଟେଟ୍ ମିଟ୍ ୱିନର ହେବା ସହ ଜିଲ୍ଲା, ରାଜ୍ୟ, ଦେଶର ତଥା ଆନ୍ତର୍ଜାତୀୟ ମ୍ୟାଚ୍ରେ ସଫଳତାର ସହ ବ୍ୟାଡମିଣ୍ଟନ ଖେଳରେ ସଫଳତା ହାସଲ କରିଛନ୍ତି। ନିଜ ଗାଁ ଧର୍ମଗଡ଼ ବ୍ଲକ ବ୍ରାହ୍ମଣ ଛେଣ୍ଡିଆର ସ୍ୱର୍ଗତ ଗୌରଚନ୍ଦ୍ର ମୁଣ୍ଡଙ୍କ ପୁଅ ଆକାଶ ରଞ୍ଜନ ମୁଣ୍ଡ। ବାପ ଛେଉଣ୍ଡ ଆକାଶ ପିଲାଟି ବେଳରୁ ପାଠ ସହିତ ଖେଳକୁଦରେ ରୁଚି ରଖି ପ୍ରଥମେ ଶିଶୁ ମନ୍ଦିର, ପରେ ନବୋଦୟ ବିଦ୍ୟାଳୟରେ କୃତିତ୍ୱର ସହ ପାଠ ଓ କ୍ରୀଡ଼ା କ୍ଷେତ୍ରରେ ସଫଳତାର ସହ ଆଗକୁ ବଢ଼ିଛନ୍ତି।
ମୋର୍ ନାଁ ବିକାଶ ରଞ୍ଜନ ମୁଣ୍ଡ। ମୁଇଁ ଆକାଶର ବଡ଼ ଭାଇ। ସେ ଯେତେବେଲେ ଜନ୍ମ ହେଲା, ଭିନ୍ନକ୍ଷମ ହିସାବରେ ଜନ୍ମ ହେଲା ବି ଆମକେ ଦୁଃଖ କିଛି ନାଇଁ ଥାଏ ତାର ଭିନ୍ନକ୍ଷମ ହେବା। ଭଗବାନ ଯାହା ଦେଇଛନ୍ ସେଟା ଗ୍ରହଣୀୟ ହେ। ତାରପରେ ସେ ପଢ଼ାପଢ଼ି ବୃନ୍ଦାବତୀ ବିହାର ନେ କଲା। ପଢ଼ାପଢ଼ିରେ ବି ତାର ଖେଲ ପ୍ରତି ତାର ରୁଚି ଥିଲା ଆଗରୁ ଏକା। ତାରପରେ ସେ ନବୋଦୟ ପାଇଲା ଫିଫ୍ଥ କ୍ଲାସ୍ରେ। ନବୋଦୟରେ ପଢ଼ି କରି ବି ବ୍ୟାଡ଼ମିଣ୍ଟନ ଉପରେ ତାର ଖେଲକୁଦ ପ୍ରତି ତାର ଇଚ୍ଛା ଥିଲା, ଯାହାଦ୍ୱାରା କି ସେ ଆଜି ନିଜର ପରିଶ୍ରମ ବଲେ ଏତ୍କି ଦୂର ତକ ଯାଇଛେ। ଆରୁ ପରିବାରର ବି ଆମର ସପୋର୍ଟ ଥିଲା ତାକେ। ଛୁଆବେଲୁ ତାର ପରିଶ୍ରମ ଥିଲା। ଏବେ ବି ସେ ନିଜେ ବି ନିଜରଟା ନିଜେ ସେ ପରିଶ୍ରମ କରିକିନା ନ୍ୟାସନାଲ ପାରା ବ୍ୟାଡ଼ମିଣ୍ଟନ ଖେଲିକିନା ସେ ଇଣ୍ଟରନ୍ୟାସନାଲ ଯାଇକିନା ବି ଖେଲିକିନା ଆସିଛେ। ଆମର କଳାହାଣ୍ଡି, ଆମର ଗାଁ ବ୍ରାହ୍ମଣ ଛେଣ୍ଡିଆ ଆରୁ ଆମର ଇଣ୍ଡିଆର ବି ନାଁ ଆଗକେ ନେଇଛେ। ଆକାଶର ବଡ଼ ଭାଇ ହିସାବରେ ତ ମୋତେ ବହୁତ ଗର୍ବ ଫିଲ୍ କରୁଛେ ମୁଇଁ। ଆରୁ ସବୁ ଜାଗାନେ ତ ଆକାଶ ପ୍ରେଜେଣ୍ଟ ନେଇ ରହିପାରବା, ତାର ହିସାବରେ ଆମେ ଯାଉଛୁ, ମା ଆରୁ ମୁଇଁ ଯାଉଛୁଁ, ବଡ଼ବାପା ଅଛନ୍ ଯାଉଛନ୍, ମାମା ଅଛନ୍ ଯାଉଛନ୍। ଯାଇକିନା ଗୋଟେ ହେତିକି ବଡ଼ ପ୍ଲାଟଫର୍ମ ନା ତାର ପ୍ରତିନିଧି ହିସାବରେ ଆମେ ଯାଉଛୁ, ଆମକୁ ବହୁତ ଗର୍ବ ଫିଲ୍ କରୁଛୁ। ମାତ୍ର ଗୋଟେ ଆମକେ ଦୁଃଖ ଲାଗୁଛେ, ଏଇ ଟାଇମ୍ରେ ଆମର ପାଖେ ବାପା ନେଇ ନା, ଯେନ୍ଟା କି ଆର୍ ଟିକେ ଖୁସି ଲାଗତା ଆମକୁ ବାପା ଥିଲା ବେଲେ ଲାଗି।
ଛୁଆ ଦିନୁ ସେ ହେନ୍ତା ହେଇକରି ଜନମ ହେଲା, ହ୍ୟାଣ୍ଡିକ୍ୟାପ୍ ହେଇକରି। ଆମେ ଜାଣି ନି ପାରି ବହୁ କଷ୍ଟରେ ତାକେ ପଢ଼ା ଛୁଆ ଗୋଡ଼ ଲଗାଲୁ। 5 ବର୍ଷ ହେଲାକେ ଗୋଡ଼ ଲଗାଗଲା। ଆଉ ସେ ପଢ଼ାପଢ଼ି ଟିକେ କଲା ବୃନ୍ଦାବତୀ ବିହାରରେ କଣ ପଛେ ଏତିନି ପଢ଼ଲା।
ହୁଁ, କୁହନ୍ତୁ।
ସେ ପଢ଼ାପଢ଼ି ଭଲ୍ କରି ପଢ଼ୁଥିଲା। ଆଉ ସେ ତାର୍ ବାପା ଖରାପ ହେଲା ବି ତାର୍ ମନୋବଳ ଭାଙ୍ଗିନି। ସେ ବର୍ତ୍ତମାନ ଉପରକେ ଉଠବାକେ ଚେଷ୍ଟା କଲା, ଖେଲା ଖେଲରେ ସେ ଭଲ ଆଗୁଆ ଖେଲୁଥିଲା।
କହିବେ।
ବାପା ଥିଲେ ବହୁତ ଖୁସି ହୋଇଥାନ୍ତେ। ସେ ଏବେ ନେଇନା, ଚାଲିଗଲେ, ବେଶୀ ଆମକେ ଦୁଃଖ ବି ଲାଗୁଛେ। ଦୁଃଖ ଲାଗି ସେ ସେଟା ସେଥିପାଇଁ ଆମେ ବେଶୀ ଏଇଟା ଦୁଃଖ ହେଇକରି ସେ ଏବେ ଆଗୁଆ ହେଇକରି ଉପରକେ ଉଠିକରି ଏବେ ଆମକେ ସବକେ ସହାରା କରି ଦେଖେଇ ଦଉଛେ। ଇଣ୍ଡୋନେସିଆରେ ସେ ଯାଇକରି ସୁନାମ ଅର୍ଜନ କରି ଆସିছে।
କଳାହାଣ୍ଡିର ଏକମାତ୍ର ପାରା ଆଥଲେଟ୍, ଯିଏକି ଜାତୀୟ ଖେଳରେ ଦୁଇଥର ଓଡ଼ିଶାର ପ୍ରତିନିଧିତ୍ୱ କରିଛନ୍ତି ଏବଂ ଇଣ୍ଡୋନେସିଆ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲରେ ଆମ ଦେଶ ଭାରତକୁ ପ୍ରତିନିଧିତ୍ୱ କରି ଆମର ଓଡ଼ିଶା ତଥା କଳାହାଣ୍ଡି ଜିଲ୍ଲାକୁ ଗର୍ବିତ କରିଛନ୍ତି। ବର୍ତ୍ତମାନ ମହାନଦୀ କୋଲ୍ଡ ଫିଲ୍ଡସ୍ ଲିମିଟେଡ୍ ସମ୍ମାନଜନକ ସମର୍ଥନ ପାଇଛନ୍ତି। ସେପଟେ ସରକାର ଯଦି ଭିନ୍ନକ୍ଷମ କ୍ରୀଡ଼ାବିତମାନଙ୍କୁ ଆହୁରି ସହଯୋଗ କଲେ ଆଗକୁ ବଢ଼ିପାରିବେ ଓ ରାଜ୍ୟ ଓ ଦେଶରେ ନାଁ ରଖିବେ ବୋଲି କହିଛନ୍ତି କଳାହାଣ୍ଡି ଜିଲ୍ଲା ଭିନ୍ନକ୍ଷମ ସଂଗଠନ ସଭାପତି।
ଆକାଶ କୁମାର ମୁଣ୍ଡ ହେଉଛନ୍ତି କଳାହାଣ୍ଡିର ଆମର ଦିବ୍ୟାଙ୍ଗ ଭାଇ। ସେ ଜନ୍ମରୁ ଦିବ୍ୟାଙ୍ଗ, ତାହେଲେ ବି ତାଙ୍କ ପାଖରେ ବହୁତ ପ୍ରତିଭା ଅଛି। ସେ ଜଣେ କ୍ରୀଡ଼ାବିତ୍। ସେ ବ୍ୟାଡମିଣ୍ଟନରେ ନ୍ୟାସନାଲ ଲେଭେଲ ଯାଇଛନ୍ତି ଏବଂ କଳାହାଣ୍ଡିର ଗର୍ବ ଆଣିଛନ୍ତି। ସେ କଳାହାଣ୍ଡି ପାଇଁ, ଓଡ଼ିଶା ପାଇଁ, ଦେଶ ପାଇଁ ଗୌରବ। ସେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ଓଡ଼ିଶା ସରକାରକୁ ଅନୁରୋଧ କରିବି, ତାଙ୍କୁ ପ୍ରୋତ୍ସାହିତ କରାଗଲେ ସେ ଇଣ୍ଟରନ୍ୟାସନାଲ ବି କରିବ, ଦେଶ ପାଇଁ, ଜିଲ୍ଲା ପାଇଁ ସେ ଗର୍ବ ଆଣିବ।
କୁହାଯାଏ, କଠିନ କଲେ ସେହି ପରିଶ୍ରମ କେବେ ବି ବ୍ୟର୍ଥ ଯାଏ ନାହିଁ। ଏଇ ଯେମିତି କଳାହାଣ୍ଡିର ପୁଅ ଆକାଶ ନିଜେ ଭିନ୍ନକ୍ଷମ ହେଲେ ବି ଆଜି ସେ ସକ୍ଷମ ପାଲଟି ଯାଇଛନ୍ତି ଓ ସମସ୍ତଙ୍କୁ ଦେଖାଇ ଦେଇଛନ୍ତି ଯେ ଭିନ୍ନକ୍ଷମ ହେଲେ ବି ସେ ସକ୍ଷମ ଓ ଆଜି ସେ ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।